ତେବେ ଜୟପୁର ଟିକାକରଣ କେନ୍ଦ୍ରରେ ଆମ ପ୍ରତିନିଧି ରମେଶ ସାହୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି।
ସରିଲା ପ୍ରସ୍ତୁତି, ଆଉ କିଛି ସମୟ ପରେ ଆରମ୍ଭ ହେବ ଟିକାକରଣ। ଯୁଦ୍ଧକାଳୀନ ଭିତରେ ଚାଲିଛି ପ୍ରସ୍ତୁତି। ଆପଣ ଦେଖିପାରୁଥିବେ, ଏ ହେଉଛି ସ୍ପଷ୍ଟ ଚିତ୍ର, ଯେଉଁଠିକି କୋରାପୁଟ ଜିଲ୍ଲାରେ କୋଭିଡ ଟିକା ପହଞ୍ଚିବା ପରେ ଜିଲ୍ଲାରେ 5ଟି ସ୍ଥାନରେ ଟିକାକରଣ ପାଇଁ କେନ୍ଦ୍ର ନିର୍ବାଚିତ କରାଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ, ଏ ହେଉଛି ଟିକା ବାହକ ଗାଡ଼ି। ଏଥିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଆମେ ଏଠିକାର ସ୍ପଷ୍ଟ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ, କାରଣ ଏଥିରେ 3ଟି ବକ୍ସ ରହିଛି, ଯେଉଁଠି ସ୍ୱତନ୍ତ୍ର ଗାଡ଼ି ରହିଛି। ନିଶ୍ଚିତ ରୂପରେ କ୍ୟାମେରା ପର୍ସନ କହିବି, ଯେଉଁ ଟୀକା ପାଇଁ ଅପେକ୍ଷା ଥିଲା ଦେଶବାସୀଙ୍କର କୁହନ୍ତୁ ବା ଜିଲ୍ଲାବାସୀଙ୍କର କୁହନ୍ତୁ, ନିଶ୍ଚିତ ରୂପେ ଆମେ କହିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଟୀକାକରଣ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ଦେଖନ୍ତୁ, ଯେହେତୁ ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ଟୀକାକୁ ଅଣାଯାଉଛି, ଯାହାକି ଥଣ୍ଡା ମଧ୍ୟ ଲାଗୁଛି, ସମସ୍ତ ପ୍ରକାର ନିୟମ କାନୁନ ଭିତରେ ରହିଛି ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ନିଶ୍ଚିତ ଆମେ କହିପାରିବା ଯେ ଏଥିପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା, ଯାହାକୁ ନେଇକରି ପ୍ରଶ୍ନ ଉଠୁଥିଲା ଯେ କିଭଳି ଟୀକା ରହିବ, ତାକୁ କେତେ ଦୂର ସୁରକ୍ଷା ଦିଆଯାଇପାରିବ, ଲୋକଙ୍କ ପାଖରେ କିଭଳି କାମ କରିବ, ଏହାର ପାର୍ଶ୍ୱ ପ୍ରତିକ୍ରିୟା ରହିବ କି ନାହିଁ, ଆଉ ଯେଉଁ ଅପେକ୍ଷା ଥିଲା ତାର ଅନ୍ତତ ହେଇଛି। ନିଶ୍ଚିତ ରୂପେ କହିପାରେ, ଏ ହେଉଛି କୋଭିଡ଼ ଟୀକାର ସ୍ୱତନ୍ତ୍ର ଗୋଟେ ପ୍ୟାକେଟ୍ ଆପଣ ଦେଖିପାରୁଥିବେ ଏବଂ ଏ ହେଉଛି କୋଭିଡ଼ ଟୀକା। ନିଶ୍ଚିତ ରୂପରେ ଆମେ କହିପାରିବା, ଯାହାକୁ ନେଇକି ବହୁତ ଦିନ ହେଲା ଅପେକ୍ଷା ଚାଲିଥିଲା, ଯେଉଁ ଟୀକା ପାଇଁ ବର୍ତ୍ତମାନ ଯେଉଁ ରୋଗ ପାଇଁ ବିଶ୍ୱବାସୀ ମଧ୍ୟ ଠାରୁ ଆରମ୍ଭ କରିକି କେହି ମଧ୍ୟ ବର୍ତ୍ତି ନାହାନ୍ତି ଏବଂ ଟୀକାକୁ ଅପେକ୍ଷା କରାଯାଇଥିଲା। ଆମ ହାତରେ ମଧ୍ୟ ରହିଛି ହେଉଛି କୋଭିଡ଼ ଟୀକା। ନିଶ୍ଚିତ ରୂପରେ ଏହି ଟୀକାକୁ ପାଇଲା ପରେ ସମସ୍ତେ ଆଶ୍ୱସ୍ତ ତ ହେଇଛନ୍ତି ନିଶ୍ଚିତ ରୂପରେ, କିନ୍ତୁ କାହାକୁ କେବେ ମିଳିବ ତାର ମଧ୍ୟ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କୁ ଏହି ଟୀକା ଦେବା ପାଇଁ ପଞ୍ଜୀକରଣ କରାଯାଇଛି। ସେଥିମଧ୍ୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ବିଭିନ୍ନ ବର୍ଗର ଡାକ୍ତରଠାରୁ ଆରମ୍ଭ କରିକି ନର୍ସ ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି। ତେବେ ସେମାନଙ୍କ ପରେ ଅନ୍ୟମାନେ ଯାହାକି 400ରୁ ଅଧିକ ଜଣ ଯେଉଁ ଆବେଦନ କରିଥିଲେ, ସେମାନଙ୍କର ନାଁ ବର୍ତ୍ତମାନ ଆସିବ। ନିଶ୍ଚିତ ଆମେ କହିପାରିବା, ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତି ଏହି ଟୀକା କିଭଳି ପାଇବେ। ଆମ ସହିତ ଅଛନ୍ତି ଏଠିକାର ଡାକ୍ତର, ଯେଉଁକି ଏହି ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ, ଯାହାକୁ ନେଇକି ଯେଉଁ ବର୍ତ୍ତମାନ ସମୟରେ ହାତରେ ମଧ୍ୟ ଧରିଛନ୍ତି, ତାଙ୍କ ସହିତ ଆମେ କଥା ହେବା। ସାର୍, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ? ନିଶ୍ଚିତ ଆମେ କହିପାରିବା, କୋରାପୁଟ ଜିଲ୍ଲାରେ ଯେତେବେଳେ ଟୀକା ଆସିକି ପହଞ୍ଚିଲା, ବର୍ତ୍ତମାନ ଏବେ ବିତରଣ ବ୍ୟବସ୍ଥା ଆରମ୍ଭ, ଆଉ କିଛି ସମୟ ପରେ ଟୀକାକରଣ ଆରମ୍ଭ ହୋଇଯିବ। କେମିତି ଦେଖୁଛନ୍ତି, କ'ଣ କହିବେ ସାର୍? କନକ ନ୍ୟୁଜ୍କୁ ସ୍ୱାଗତ।
ଆମର ସବୁ ପ୍ରକାର ପ୍ରସ୍ତୁତି, ଟୀକାକରଣ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। କୋରାପୁଟକୁ ଭୁବନେଶ୍ୱରରୁ ଆସିକି, ଭୁବନେଶ୍ୱରରୁ କୋରାପୁଟକୁ ଆସିକି କୋରାପୁଟରେ ସୁରକ୍ଷିତ ଅବସ୍ଥାରେ ଥିଲା ଟୀକା। ବର୍ତ୍ତମାନ ଆମ କେନ୍ଦ୍ରକୁ ଆସିଛି। ଆମ କେନ୍ଦ୍ରରେ ସୁରକ୍ଷିତ ରଖିବା ପାଇଁ ସବୁ ବ୍ୟବସ୍ଥା ହୋଇଅଛି। ଆମେ କିଛି ସମୟ ଆମର ଯେଉଁ ସବୁ ପ୍ରକାର ଟୀକା ଯେଉଁ ଶୀତଳ ଭଣ୍ଡାରରେ ରଖା ହୁଏ, ଆମର ସ୍ପେଶାଲ ବକ୍ସ ଗୁଡ଼ାକ ଅଛି, ସ୍ପେଶାଲ ରେଫ୍ରିଜରେଟର ସେଗୁଡ଼ାକ ଅଛି, ଆଇସଲ୍ୟାଣ୍ଡ ରେଫ୍ରିଜରେଟର ଅଛି, ତା ଭିତରେ ଏହାକୁ ସୁରକ୍ଷିତ ଅବସ୍ଥାରେ ରଖାହେବ। ଯେତେବେଳେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ବର୍ତ୍ତମାନ ପଠାହେବ, ହଁ, ସେଇଠି ଟୀକା ଆରମ୍ଭ ହେବା କିଛି କ୍ଷଣ ଆଗରୁ ଆମେ ତାକୁ ଆଉଥରେ ସେଠିକି ପଠେଇବୁ, ସେଇଠି ଟୀକାକରଣ ଆରମ୍ଭ ହେବ।
ନିଶ୍ଚିତ ରୂପେ ଯାହାକି ଯେ ସିଧାସଳଖ ଏଠିକାର ଡାକ୍ତରଙ୍କ ଠାରୁ ଶୁଣୁଥିଲେ ଯେ ଯେତେବେଳେ ଟୀକାକରଣ ଆରମ୍ଭ ହେବ, କିଛି ସମୟ ପୂର୍ବରୁ ଏହା ପହଞ୍ଚିବ। ନିଶ୍ଚିତ ସମସ୍ତ ପ୍ରକାର ବନ୍ଦୋବସ୍ତ ସରିଛି ଏବଂ ଜିଲ୍ଲାବାସୀଙ୍କ ପାଖରେ ମଧ୍ୟ ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଛି ଏହି କରୋନା ଟୀକା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।